ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ହେଲ୍ଦି ରେସିପି, ସେଇଟା ହେଉଛି ପଣସର ଡାଲମା। ଆଉ ପଣସ ତ ଏବେ ମାର୍କେଟରେ ଆସୁଛି ବହୁତ ହି, ତ ଆପଣ ଇଜିଲି ପଣସ ଡାଲମା ବନେଇ ପାରିବେ। ଆଉ ପଣସର ବହୁତ ଗୁଡ଼ିଏ ରେସିପି ଅଲରେଡ଼ି ମୋର ହାଣ୍ଡିଶାଳରେ ଅପଲୋଡ଼ ଅଛି, ତା ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରନ୍ତୁ। ନହେଲେ ଉପରେ ଯେଉଁ I button ଆସୁଛି, ତାକୁ କ୍ଲିକ୍ କଲେ ବି ଆପଣ ପଣସର ରେସିପି ସବୁ ଦେଖିପାରିବେ। ତ ବର୍ତ୍ତମାନ ଏଇ ଯେଉଁ ପଣସ ଡାଲମା ବନେଇଛି, ଯେଉଁଟା ବହୁତ ଇଜିରେ ମୁଁ ବନେଇଛି, ବେଶୀ କିଛି ଅଧିକା ପରିବା ୟୁଜ୍ କରିନି, ମାତ୍ର ଆଳୁ, କଖାରୁ, ପଣସ ପକେଇକି ଏ ଡାଲମାଟା ବନେଇଛି। ବହୁତ ଇଜି ୱେରେ ଏଇ ଡାଲମାଟା ପ୍ରିପାରେସନ୍ ହେଇଛି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଚେକ୍ କରିବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏହି ପଣସ ଡାଲମା ବନେଇବା ପାଇଁ। ପଣସ ଡାଲମାରେ ମୁଁ ଏଇଠି ୟୁଜ୍ କରିବି, ଆପଣ ଦେଖନ୍ତୁ, ମୁଁ ଏଇଠି ନେଇଛି ଆମର ଗୋଟେ ବଡ଼ କପ୍ରେ ନେଇଛି ଆମର ମୁଗ। ମୁଗ ଆପଣ ଦରକାର ଅନୁସାରେ ୟୁଜ୍ କରନ୍ତୁ, ଆପଣ ଚାହିଁଲେ ହରଡ଼ ଡାଲି ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ ନେଇଛି କଖାରୁ। ମୁଁ କେବଳ କଖାରୁ ହିଁ ଗୋଟେ ପରିବା ଯେଉଁଟାକି ମୁଁ ପଣସ ଡାଲମାରେ ପକାଇବି। ମୁଁ ଆଉ ବାଇଗଣ, ବିନ୍ସ, ଗାଜର ଏସବୁ ପକାଇବିନି, କାରଣ ଯେଉଁ ପଣସର ଯେଉଁ ଫ୍ଲେଭରଟା ସେଇଟା ପଳେଇବ। ଆପଣ ଚାହିଁଲେ ବାଇଗଣ, ଅଲଗା ଅଲଗା ପରିବା ଯେମିତିକି କଖାରୁ, କଦଳୀ ଏସବୁ ଜିନିଷ ଆଡ଼୍ କରିପାରିବେ, ବଟ୍ ମୁଁ ଓନ୍ଲି ଆମର କଖାରୁ ହିଁ ଆଡ଼୍ କରିବି। ଆଉ ଏଇଠି ମୁଁ ନେଇଛି ଆମର ଆଳୁ, 2ଟା ଆଳୁ ନେଇଛି। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 2ଟା ଟମାଟର, ଏଠି ମୁଁ ଟିକେ ଅଦା ରସୁଣ ଛେଚା ନେଇଛି, ଟିକେ ଜିରା ଆଉ ଟିକେ ସୋରିଷ ନେଇଛି ବଘାରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ 2ଟା ଶୁଖିଲା ଲଙ୍କା ଆଉ 2ଟା ତେଜପତ୍ର ନେଇଛି। ଆଉ କିଛି ମୁଁ ଏଇଠି ନେଇଛି ଧନିଆ ପତ୍ର। ପଣସ ଡାଲମା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ପଣସ ନେଇଛି। ପଣସକୁ ଲୁଣ ହଳଦୀ ପାଣିରେ ଜଷ୍ଟ କାଟିଲା ପରେ ଏଇଟାକୁ ବୁଡ଼େଇକି ରଖିଛି। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଟେ 10-15 ମିନିଟ୍ ବଏଲ୍ କରିଦେବା, ଯାହାଫଳରେ ପଣସର ଯେଉଁ କଷା ଅଂଶଟା ଥିବ ସେଇଟା ବାହାରିଯିବ। ତ ସେଥିପାଇଁ ମୁଁ ଏଇଠି ଲୁଣ ହଳଦୀ ଅଲରେଡ଼ି ପକେଇକି ପାଣିରେ ବତୁରେଇକି ରଖିଛି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଆମେ ଡାଲମା ବନେଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏଇଟାକୁ ଆପଣ 10-15 ମିନିଟ୍ ଏଇଟାକୁ ଫୁଟେଇ ଦିଅନ୍ତୁ, ଯାହାଫଳରେ ପଣସ ବି ସିଝିଯିବ ଆଉ ତାର କଷ ପାଣିଟା ବି ପୁରା ବାହାରିଯିବ। ପଣସଟା ଫୁଟିଲା ଭିତରେ ଆମେ କ'ଣ କରିବା, ଚାଲନ୍ତୁ ମୁଗ ଟିକେ ଭାଜିଦେବା। ତ ମୁଗଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ମୁଗ ଆଉ ପଣସର କମ୍ବିନେସନ୍ ବହୁତ ହି ଟେଷ୍ଟି ଲାଗେ, ଆଉ ଡାଲମା ହିଁ ମୁଗ ଡାଲମା ହିଁ ବହୁତ ଟେଷ୍ଟି ଥାଏ। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ, କେବଳ ମୁଗ ଡାଲି ୟୁଜ୍ କରିକି ହିଁ ଏଇ ଡାଲମାଟା ବନେଇବେ। ତ ମୁଗଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ତ ଏଇଠି ଆମର ମୁଗଟା ବଢ଼ିଆ ସେ ଭାଜି ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଏଇଟାକୁ ଆମେ ଟିକେ ଧୋଇଦେବା। ତ ଏଇଠି ଆମର ପଣସ 10-15 ମିନିଟ୍ ବଢ଼ିଆ ସେ ଫୁଟି ସାରିଲାଣି। ତ ବର୍ତ୍ତମାନ ମୁଁ ଏଇଟା କ'ଣ କରୁଛି, ଛାଣି ଦେଉଛି, ତା କଷା ପାଣି ପୁରା ବାହାରି ସାରିଲାଣି। ଗ୍ୟାସଟାକୁ ବନ୍ଦ କରିବା। ତ ବର୍ତ୍ତମାନ ମୁଁ ଏବେ କ'ଣ କରୁଛି, ଟିକେ ଆମର ପକାଇଦେବି ରିଫାଇଣ୍ଡ ତେଲ। ତ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ଟିକେ ଫୁଟଣ, ଆଉ ଏଇଠି ପକାଇଦେବା ଟିକେ ଅଦା ରସୁଣ ଛେଚା, ତେଜପତ୍ର, ଆଉ ଏଇଠି ମୁଁ ଟିକେ ପକାଇଦେବି ଆମର ପିଆଜ। ଏବେ ଆମେ ଏଥିରେ ପକାଇଦେବା ଆଳୁ। ଆଉ ଆମର ପକାଇଦେବା ପଣସ। ଏବେ ଆମେ ପଣସ, ଆଳୁ, ପିଆଜ, ଅଦା ରସୁଣ ସବୁକୁ ଭଲ ଭାବରେ ମିଶାଇକି ଭାଜିଦେବା। ଯଦି ଏମିତି ଅଦା ରସୁଣ ପିଆଜ ଭାଜିକି ମାନେ ପଣସ ଆଳୁ ସହିତ ଡାଲମା ବନାଉଛନ୍ତି, ଡାଲମାର ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଯଦି ଆପଣ ବିନା ପିଆଜ ରସୁଣର ବନେଇବାକୁ ଚାହୁଁଛନ୍ତି, ଦେନ୍ କେବଳ ଅଦା ପକାଇବେ ଆଉ ଆପଣଙ୍କର ଆଳୁ ଆଉ ପଣସ ପକାଇକି ଭାଜିବେ। ତ ବର୍ତ୍ତମାନ ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ଆଉ ଏଇଠି ଦେଖନ୍ତୁ, ପଣସ ଆମର ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ପିଆଜ ବି ଲାଇଟ୍ ବ୍ରାଉନ୍ କଲର୍ ହେଲାଣି। ଆଉ ଏଇଠି ଆଳୁ, ପିଆଜ ଆଉ ପଣସ ଯେତିକି ଭାଜିବା କଥା ସେତିକି ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଦେବା ପାଣି। ଆଉ ଏଇ ପାଣି ମୁଁ ୟୁଜ୍ କରୁଛି, ସେଇଟା ହେଉଛି ଗରମ ପାଣି ୟୁଜ୍ କରୁଛି। ମାଇକ୍ରୋ ଓଭେନରେ ଗରମ କରିକି ମୁଁ ଏଇଠି ପାଣି ଆଡ଼୍ କରୁଛି। ତ ବର୍ତ୍ତମାନ ଏଇଠି ଆମର ଆଳୁ ପଣସ ପକାଇଦେଲି, ଆଉ ଆମର ପକାଇଦେବା ବର୍ତ୍ତମାନ ମୁଗ ଡାଲି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ତ ବର୍ତ୍ତମାନ ଏଇଟାକୁ ଆମେ କୁକ୍ କରିବା ଷ୍ଟାର୍ଟ କରିବା। ଏଠି ମୁଁ ପକାଇଦେଲି 2ଟା ଟମାଟର।
ତ କଭର୍ କରିବା ଆଉ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା, ଯେମିତିକି ଆମର ପଣସ, ଆଳୁ ଆଉ ଆମର କ'ଣ କହିଲେ ମୁଗ ଡାଲି ଭଲସେ ସିଝି ଆସିବ। ତ ଏଇଟା ବର୍ତ୍ତମାନ ଏବେ ଗୋଟେ 15 ମିନିଟ୍ କୁକ୍ କରିବା, ତାପରେ ଆମେ ଏଥିରେ ପକାଇବା କଖାରୁ। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ଏଇଠି ଦେଖନ୍ତୁ, ଆମର ପଣସ ଓ ମୁଗ ଧୀରେ ଧୀରେ ସବୁ ସିଝିବା ଷ୍ଟାର୍ଟ ହେଲେଣି ଆଉ ଗୋଟେ ବଢ଼ିଆ ବାସ୍ନା ଆସୁଛି। ସେ ଅଦା ରସୁଣର ଯେଉଁ ପଡ଼ିଥିଲା, ବଢ଼ିଆ ଗୋଟେ ଫ୍ଲେଭର୍ ଆସୁଛି। ଦେଖିବା ପଣସଟା ସିଝିଲାଣି କି ନାହିଁ। ନା, ପଣସ ଅଧା ସିଝିଛି। ତ ବର୍ତ୍ତମାନ କ'ଣ କରିବା, ଆମେ ଏଇଥିରେ ପକାଇଦେବା ଆମର କଖାରୁ, କାରଣ କଖାରୁଟା ବହୁତ ଶୀଘ୍ର ସିଝିଯିବ। ସେଥିପାଇଁ ମୁଁ ଅଧା ଆଳୁ ପଣସ ସିଝିଲା ପରେ କଖାରୁଟା ପକାଉଛି। ଆଉ ଏଥିରେ ମୁଁ ପକାଉଛି ଅଳ୍ପ ଟିକେ ଗୁଡ଼। ଟିକେ ଗୁଡ଼ ପକାଇଲେ ଆପଣଙ୍କ ଡାଲମା ଭଲ ଲାଗିବ। ବିନା ପିଆଜ ରସୁଣ ହଉ କି ପିଆଜ ରସୁଣ ହଉ, ଟିକେ ଗୁଡ଼ କିନ୍ତୁ ପକାନ୍ତୁ। ତ ବର୍ତ୍ତମାନ ଏଇଟାକୁ ମୁଁ କଭର୍ କଲି ଆଉ ଏଇଟାକୁ ଆମେ ପୁରା ଆଗେନ୍ ଲୋ ଫ୍ଲେମ୍ରେ କୁକ୍ କରିବା ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଲିଡ୍ ଓପେନ୍ କରିବା ଆଉ ଆମର ମୁଗ ଟିକେ ଟିକେ ଫିଣ୍ଟି ଆସିଲାଣି। ଆଉ ଦେଖିବା ଆମର ପଣସଟା ସିଝିଲାଣି କି ନାହିଁ। ପଣସଟା ପରଫେକ୍ଟ ସିଝି ଯାଇଛି ଆଉ ଡାଲି ଫାଲି ସବୁ ସିଝି ସାରିଲାଣି। ଆଳୁ ଟିକେ ଚେକ୍ କରିଦେବା, ଆଳୁ ବି ସିଝି ଯାଇଛି। ତ ଏବେ ଆମେ କ'ଣ କରିବା, ଟିକେ ଯେଉଁ ପଟାଟୋ ମେସରରେ ଟିକେ ମ୍ୟାଶ୍ କରିଦେବା, ସ୍ପେସିଆଲି ଟମାଟର ଯାକ, କାରଣ ଏଇ ଯେଉଁ ଡାଲମାଟା ବେଶୀ ପାଣିଆ କଲେ ଭଲ ଲାଗିବନି। ଟିକେ ଆପଣ ଏଇ ଟମାଟର ଟିକେ ମ୍ୟାଶ୍ କରିଦିଅନ୍ତୁ ଆଉ ଆଳୁ ପଣସ ଟିକେ ଟିକେ ମ୍ୟାଶ୍ କରିବେ, ପୁରା ମ୍ୟାଶ୍ କରିବେନି। ତ ଏଇଠି ଆମର ଡାଲମା ସିଝାଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଟାକୁ ଆମେ ବଘାରିଦେବା। ତ ବର୍ତ୍ତମାନ ମୁଁ ଏଇଠି ଆମର ପକାଇଦେବି ଟିକେ ରିଫାଇନ୍ ତେଲ, ଶୁଖିଲା ଲଙ୍କା, ତେଜପତ୍ର, ପିଆଜ ପକାଇଦେବା, ଅଦା ରସୁଣ ଛେଚା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଏଇ ପିଆଜ ଅଦା ରସୁଣକୁ ଆମେ ଭଲ ଭାବରେ ଭାଜିଦେବା, ଯେମିତିକି ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ଅଦା ରସୁଣର କଞ୍ଚା ସ୍ମେଲ୍ ବି ପଳେଇବ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ପିଆଜ ଅଦା ରସୁଣ ବଢ଼ିଆ ସେ ଭାଜି ହେଇଗଲାଣି, ବଢ଼ିଆ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଅଳ୍ପ ଟିକେ ଆମର ଲଙ୍କାଗୁଣ୍ଡ। ଡାଲମାରେ ଟିକେ ଭଲ କଲର୍ ଆଣିବା ପାଇଁ ମୁଁ ଏଇଠି ପକାଇ ଦେଇଥିଲି ଯେଉଁ ଲଙ୍କାଗୁଣ୍ଡ, ତାକୁ 10 ସେକେଣ୍ଡ ପାଇଁ ଭାଜିଦେବି, ବେଶୀ ଭାଜିବେନି। ଆଉ ଏଇଠି ଆମର ଏବେ ପକାଇଦେବା ସିଝା ଡାଲି। ତ ଏଇଟାକୁ ଏବେ ଗୋଳେଇ ଦେବା। ତ ଏବେ ମୁଁ ପକାଇ ଦେଉଛି ଆମର ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ପକାଇ ଦେଉଛି ଆମର ଟିକେ ଧନିଆ ପତ୍ର। ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ। ଏବେ ଆମର ପଣସ ଡାଲମା ବଢ଼ିଆ ସେ ରେଡ଼ି ହେଇଗଲା। ଏଇଟାକୁ ଆପଣ ଗରମ ଗରମ ଅରୁଆ ଭାତ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। କେମିତି ଲାଗିଲା ଏ ଡାଲମାର ରେସିପି, ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.